ମାନେ ପୁଷ୍ପାର ଗୋଟେ ସପ୍ତାହ ପରେ ଆମେ ବର୍ତ୍ତମାନ ଦେଖୁଛୁ ପରବ ପୁରା ଭର୍ତ୍ତି ହେଇଛି। ଯେଉଁ ଚ୍ୟାନେଲ୍ ଦେଖିବେ, ଯେଉଁ ୱେବସାଇଟ୍ ଦେଖିବେ, ଯେଉଁ ୟୁଟ୍ୟୁବ୍ ଦେଖିବେ, ଯେଉଁ ଫେସବୁକ୍ ଦେଖିବେ, ସବୁଠି ବର୍ତ୍ତମାନ ପରବ ପରବ ପରବ। ନାଇଁ, ଦୁଇଟା ନୁହଁ, ପ୍ରଥମେ ବୃନ୍ଦାବନ ହେଲା, ତାପରେ ୱାଇଫ୍ ହେଲା ଆମର ଅଡ଼ିଓ ରିଲିଜ୍, ତାପରେ ବର୍ତ୍ତମାନ ଏଇଟା ଥାର୍ଡ଼ ବର୍ତ୍ତମାନ ଚାଲିଛି ପ୍ରିମିୟମ୍ ପରବର। ତେଣୁ ଏଇଟା ବହୁତ ହେକ୍ଟିକ୍ ଥିଲା ଏଇଥିପାଇଁ ଯେ ପ୍ରଥମେ ମ୍ୟାନେଜ୍ କରାହେଲା କଟକରେ, ତାପରେ ଧାକୁଲି ପୀଠରେ, ତାପରେ ପୁଣି ବର୍ତ୍ତମାନ ଆମର ସ୍ୱାତୀରେ। ତେଣୁ ଏଇଟା ଗୋଟେ ବଡ଼ ଥିଲା। ଆଉ ଆପଣମାନଙ୍କ ଆଶୀର୍ବାଦ, ଆପଣଙ୍କର ଭଲ ପାଇବା ବହୁତ ଅଛି। ସବୁ ଫିଲ୍ମ ଭଲ ଚାଲୁ। ବର୍ତ୍ତମାନ ଦେଖନ୍ତୁ ପରବ, ତାପରେ ଆସିବ ଆମର ମିଶ୍ରି ଆସୁଛି, ତାପରେ ଯେଟା ଆସୁଛି ଆମର ବର୍ଷାଙ୍କର ୱାଇଫ୍। ତିନିଟାକ ଫିଲ୍ମ ଭଲ ହେଇଛି ଏବଂ ମୁଁ ଆଶା କରୁଛି ତିନିଟାକ ଫିଲ୍ମ ଯିଏ ପ୍ରମୋସନ୍ କରୁ ତା ପାଇଁ କହୁନି ମୁଁ, କିନ୍ତୁ ଭଲ ଲାଗିବ ଆପଣମାନଙ୍କୁ। ଆଉ ଆପଣମାନେ ଯେଉଁ ଟାଇପ୍ର ବର୍ତ୍ତମାନ ପ୍ରମୋସନ୍ ଷ୍ଟାର୍ଟ କରିଛନ୍ତି, ଗୋଟେ ମାନେ ବଡ଼ ଟ୍ରେଣ୍ଡ, ମାନେ ଡିଜିଟାଲ୍ ମିଡ଼ିଆରେ ସବୁଆଡ଼େ ବର୍ତ୍ତମାନ ସବୁ ଫିଲ୍ମ, ଓଡ଼ିଆ ଫିଲ୍ମ ବର୍ତ୍ତମାନ ଦେଖୁଛନ୍ତି। ମାନେ ପୁଷ୍ପାର ଗୋଟେ ସପ୍ତାହ ପରେ ଆମେ ବର୍ତ୍ତମାନ ଦେଖୁଛୁ ପରବ ପୁରା ଭର୍ତ୍ତି ହେଇଛି। ଯେଉଁ ଚ୍ୟାନେଲ୍ ଦେଖିବେ, ଯେଉଁ ୱେବସାଇଟ୍ ଦେଖିବେ, ଯେଉଁ ୟୁଟ୍ୟୁବ୍ ଦେଖିବେ, ଯେଉଁ ଫେସବୁକ୍ ଦେଖିବେ, ସବୁଠି ବର୍ତ୍ତମାନ ପରବ ପରବ ପରବ, ଆଉ କିଛି ନାହିଁ।
ଆଚ୍ଛା, ଆପଣଙ୍କ ସହିତ ଜଣେ ଆସିଷ୍ଟାଣ୍ଟ ବି ରହୁଛନ୍ତି ଅଭିଜିତ, ତାଙ୍କ ବିଷୟରେ କ'ଣ କହିବେ?
ସେ ପାଣି ତ ଦେଇଛି ନା ପାଟି।
ହଁ ଭାଇ।
Thank you.
ଭାଇ, ଏକୁଟିଆ ମାନେ କାହା ବିନା କାହାର ସାଥ ରହୁଛି ପ୍ରଣୟ ଭାଇଙ୍କୁ ନା ନାଇଁ କି କାହାକୁ ଆସିଷ୍ଟାଣ୍ଟ ରଖୁନାହାନ୍ତି?
ପାଗର ପ୍ରତିକୂଳ ପରିସ୍ଥିତିରେ ଆପଣ ଏଇ ଯେଉଁ କାମ କରିଛନ୍ତି।
କାହାର?
ସାଥ ହେଉଛି ଆପଣମାନେ ମାନେ ନାଇଁ, ଅଭିଜିତ ସିଂ ତ ସେ ମୋ ଭାଇ।
ଅଭିଜିତ ସିଂ ଆମେ ଦେଖୁଛୁ ଆପଣ।
ମୁଁ କହିଲି ମୋ କହିବା କଥା ଦେଖନ୍ତୁ,
ନା, ଆମେ ସବୁ ଜାଗାରେ ଦେଖୁଛୁ କି ଅଭିଜିତ ଭାଇ, ଅଭିଜିତ ସିଂ ଆପଣ ପାଖରେ ରହୁଛନ୍ତି ଏବଂ ଗୋଟେ ଛାଇ ଭଳିଆ ଆପଣ ରହୁଛନ୍ତି। ତ ତାଙ୍କର ସାହସ ପାଇଁ ଇଏ ଯେଉଁ ମାରାଥନ ପ୍ରଚାର ଆପଣ କରୁଛନ୍ତି ଆମେ କହିପାରିବା?
ଏବେ ଦେଖନ୍ତୁ ବର୍ତ୍ତମାନ ମାରାଥନ୍ ପ୍ରଚାର ଏଇଥିପାଇଁ ମୁଁ କହିବି, 12ଟା, ତାପରେ 3:30, ବର୍ତ୍ତମାନ ପୁଣି 7ଟା, ତିନିଟା ଏକା ମାରାଥନ୍ ଚାଲିଛି। ଆଉ ବର୍ତ୍ତମାନ ମୁଁ ଭାବୁଛି ଆପଣମାନେ ଯେଉଁ ଟାଇପ୍ର ଆମ ପଛରେ ବର୍ତ୍ତମାନ ଏତେ ମାତ୍ରାରେ ଆସୁଛନ୍ତି, ଯେଉଁଟାକି ମାନେ ଖୁସି ଲାଗୁଛି ଯେ ଆପଣମାନଙ୍କର ସପୋର୍ଟ, ଆପଣମାନଙ୍କର ଭଲ ପାଇବା ଫିଲ୍ମ ପାଇଁ, ପ୍ରଣୟ ଜେଠୀ ପାଇଁ ନୁହଁ, ଫିଲ୍ମ ପାଇଁ ରହୁ। ଆଉ ଆମେ ଯେହେତୁ ବର୍ତ୍ତମାନ ଆସ୍ତେ ଅଛନ୍ତି, ମାନେ ସମସ୍ତଙ୍କର ଗୋଟେ ପରେ ଗୋଟେ ମାନେ ଡେ ଚାଲୁଛି ଏବଂ ଆପଣମାନଙ୍କ ଭଲ ପାଇବା ଅଛି, ତେଣୁ ଆପଣମାନେ ଭଲ ପାଆନ୍ତୁ ଆମ ଫିଲ୍ମକୁ, ଓଡ଼ିଆ ଫିଲ୍ମ ନିଶ୍ଚୟ ଆଗକୁ ଯିବ।
ପାଗର ପ୍ରତିକୂଳ ସତ୍ତ୍ୱେ ଆପଣ
ଏଇ ସବୁ
ଭାଇ, ଏ ଭିତରେ ଆମେ ଦେଖୁଛୁ ଅଭିଜିତ ଭାଇ ବି ଆସିବାକୁ, ମାନେ ଯେହେତୁ ଆପଣ ପାଖରେ ଛିଡ଼ା ହେବାକୁ ସେ ମତେ ଲାଜ କରୁଛନ୍ତି।
ଆଜି ମାରାଥନ ରେସ୍ରେ ସବୁ କାର୍ଯ୍ୟ ସମ୍ପାଦନ କରିଛନ୍ତି, କ'ଣ କହିବେ?
ଆମେ ମାରାଥନ୍ ପ୍ରଚାର ଏଇଥିପାଇଁ ଯେ ଦେଖନ୍ତୁ ଗୋଟେ ଦିନରେ ଯେ ତିନିଟା କାମ ଆରମ୍ଭ ହେବ, ଆଉ ଏଇଟା ମାନେ ସ୍ଲୋ ପ୍ରୋସେସ୍ରେ ଯିବା ଦରକାର। ଦେଖନ୍ତୁ ଆପଣମାନେ, ମୁଁ ଦେଖିଲି ବର୍ତ୍ତମାନ ପରବ ବର୍ତ୍ତମାନ ଏଠି ପଡ଼ିଛି, ମାନେ ବୃନ୍ଦାବନରେ ଯେଉଁ ଭ୍ୟୁ ପଡ଼ିଥିଲା, ବର୍ତ୍ତମାନ ସୁଆଇ ପଡ଼ିଲା, ତା ପଛରେ ବର୍ତ୍ତମାନ ପରବ ବର୍ତ୍ତମାନ ଯେହେତୁ ଶ୍ରୀଆରେ ଅଛି, ଶ୍ରୀଆରେ ବର୍ତ୍ତମାନ ଆପଣମାନେ ଅଧଘଣ୍ଟା ଭିତରେ ଆପଣ ପକାଇ ଦେଉଛନ୍ତି। ଏଇଟା ଗୋଟେ ମାନେ ସମସ୍ତଙ୍କ ପାଇଁ ଭଲ ଖବର ଯେ ମାନେ ପ୍ରମୋସନଟା ବହୁତ ସ୍ପିଡ଼ ହେଇଯାଉଛି।
ଆଉ ଗୋଟେ କଥା ଭାଇ, ଆମେ ଦେଖୁଛେ ଆପଣଙ୍କ ଛାଇ ଭଳି ଯିଏ ଅଭିଜିତ ଆପଣ ସିଂ ପାଖରେ ରୁହନ୍ତି, ଆଜି ଗ୍ରୀନ୍ ଗ୍ରୀନ୍ ଆପଣ ମ୍ୟାଚିଂ କରିଛନ୍ତି। ଆପଣ ସାଇଡ୍ ଆପଣ ଟିକେ ଡାହାଣ ପଟକୁ ଦେଖନ୍ତୁ ଟିକେ ଆପଣ।
ନା, ଏଇଟା କୋଇନ୍ସିଡେଣ୍ଟ ହେଇଛି, ମାନେ ମୁଁ ବି ଭାବିନଥିଲି, କାରଣ ସିଏ ମୋ ସାଙ୍ଗରେ ଆସିଲା, କିନ୍ତୁ କୋଇନ୍ସିଡେଣ୍ଟ ହେଇଯାଇଛି, ସିଏ ପିନ୍ଧିଛି, ମୁଁ ପିନ୍ଧିଛି।
ଓକେ, ଅଭିଜିତ ଭାଇ, ଯଦି ଆମେ ଦେଖିବା ଏଇ ଭିତରେ
ହଁ, ନାଇଁ ଭାଇ, ଆପଣ ରୁହନ୍ତୁ, ରୁହନ୍ତୁ।
ଭାଇ 50ରୁ, ମାନେ ଏଇ ସମୟରେ ବି ପୁଷ୍ପା ଯୋଉ ଟାଇମରେ କ୍ରେଜରେ ଅଛି, ସେଇ ସମୟରେ 50ରୁ ଅଧିକ ହଲ୍ ମିଳିଛି।
54ଟି ହଲ୍ ମିଳିଛି, ଆମର 54ଟି ହଲ୍ ମିଳିଛି, 115 ଶୋ ମିଳିଛି।
ହଁ, 54, 54।
ଆଉ ମାନେ ଆମର ଅଲ୍ ଇଣ୍ଡିଆ ଲେବୁଲରେ ରିଲିଜ୍ ହେଇଛି। ଆମର ଓଡ଼ିଶାରେ କେବଳ 54ଟି ହଲ୍, 115ଟି ସ୍କ୍ରିନ୍, ଆଉ ବାହାରେ ହେଉଛି ଟୋଟାଲ୍ ଉପରେ 149ଟା ପଡ଼ିଛି, ସେଇ 52ଟି ହଲ୍ ପଡ଼ିଛି, ମାନେ ଅଲ୍ ଇଣ୍ଡିଆରେ, ପ୍ୟାନ୍ ଇଣ୍ଡିଆ ଯେଉଁଟା କହୁଛନ୍ତି।
ପ୍ୟାନୋରାମା ସହିତ ଲିଙ୍କ ହେଲା ପରେ ଏଇଟା ବେନିଫିଟ୍ ମିଳିଲା ନା?
ହଁ, ଏଇଟା କହିବାକୁ ପଡ଼ିବ, ପ୍ୟାନୋରାମା ଯେହେତୁ ଗୋଟେ ନ୍ୟାସନାଲ୍ ୱାଇଡ୍ ଡିଷ୍ଟ୍ରିବ୍ୟୁଟର, ତା ସହିତ ମାନେ ଆମେ ଯୋଗାଯୋଗ ହେବା ପରେ କି ଆମ ସହିତ ସଂଯୋଗ ହେବା ପରେ ତା ଥ୍ରୋରେ ଯେହେତୁ ତାଙ୍କର ଅଲ୍ ଇଣ୍ଡିଆ ପ୍ୟାନ୍ ଇଣ୍ଡିଆରେ ତାଙ୍କର ନ୍ୟାସନାଲ୍ ୱାଇଡ୍ ଡିଷ୍ଟ୍ରିବ୍ୟୁସନ୍ ଅଛି, ତେଣୁ ସିଏ ହିଁ ଏସବୁ ସହଯୋଗ କରିଛି। ଆଉ ଆଶା କରୁଛି ପ୍ୟାନ୍ ଇଣ୍ଡିଆ କେବଳ ପରବ ପାଇଁ ନୁହେଁ, ସବୁ ଫିଲ୍ମ ପାଇଁ ଆଗେଇ ଆସିବ, ଯେହେତୁ ଭଲ ଫିଲ୍ମ ହେଉଛି। ଏବେ ଦେଖନ୍ତୁ ଭଲ ରେଟିଂ ଅଛି ଆଉ ଭଲ ମାନେ ଲୋକମାନେ ବି ଦର୍ଶକମାନେ ଆସୁଛନ୍ତି। ମୁଁ ଭାବୁଛି ପ୍ୟାନ୍ ଇଣ୍ଡିଆରେ ଆମର ନିଶ୍ଚୟ ନାଁ ରହିବ। ଆଉ ଅଲ୍ ଇଣ୍ଡିଆରେ ବର୍ତ୍ତମାନ ଆଜି ମ୍ୟାକ୍ସିମମ୍ ଜାଗାରେ ହାଉସଫୁଲ୍ ଯାଇଛି।
ଜଣେ ପିଆରଙ୍କ ପାଇଁ ପ୍ରଯୋଜକଙ୍କର ମାନେ କେମିତି ଦେଖୁଛନ୍ତି? ମାନେ ସିଏ ପୂର୍ବରୁ ଦମନ ବି ବନେଇଥିଲେ, ଏପଟେ ପରବ ବି ବନେଇଲେ, ତ ଆପଣଙ୍କର ପ୍ରଯୋଜକଙ୍କ ସହିତ ଏଇ ଯୋଉ ସମ୍ପର୍କଟି କେମିତି କଣ?
ନାଇଁ, ଭଲ ଭଲ ବଣ୍ଡିଙ୍ଗ ଅଛି, କାରଣ ଦମନ ବେଳୁ ଆମେ ଷ୍ଟାର୍ଟ କରିଥିଲୁ ଆମର ମାନେ ଜୟଯାତ୍ରା ଜଏଣ୍ଟ ଯୋଡ଼ି ହେଇକି ବାହାର କରିଥିଲୁ, ଆମର ପ୍ରମୋସନରେ ସମସ୍ତେ ସହଯୋଗ କରିଥିଲେ। ମୁଁ ଆଶା କରୁଛି ଏଇଟା ବି ବର୍ତ୍ତମାନ କଣ୍ଟିନ୍ୟୁ କରିବୁ, ଆଉ ତାପରେ ବି ତାଙ୍କର ଆଉ ଯେତିକି ପିକ୍ଚର ଆସୁଛି ସବୁ ମିଶିକି ଆମେ କରିବୁ।
ଗୋଟେ ଦମନ 2ରେ ବି ଆପଣ ଅଛନ୍ତି ପିଆର।
ନାଇଁ, ଯେପର୍ଯ୍ୟନ୍ତ ଦୀପ ସାମଲ ଯେକୌଣସି ଫିଲ୍ମ କରିବ, ମୁଁ ଆଶା କରୁଛି ସେ ମିଶିକି ଆମେ କରିବୁ ଏବଂ ଭରସା ଅଛି ଯେ ଆମ ବଣ୍ଡିଙ୍ଗଟା ଏମିତି ଲଙ୍ଗ ରନ୍ ରହିବ। ଆଉ ଆପଣମାନଙ୍କୁ ବି ମୁଁ ଆଶା କରୁଛି ଆପଣମାନେ ଏମିତି ସପୋର୍ଟ କରନ୍ତୁ ଆଉ ଏଇ ଭଲ ପାଇବାଟା କଣ୍ଟିନ୍ୟୁ କରୁ।
ଏଇ ପରବ ବିଷୟରେ କ'ଣ କହିବେ? ସିନେମାଟି କେମିତି ଲାଗୁଛି ଆପଣଙ୍କୁ?
ସିନେମାଟି ବହୁତ ବଢ଼ିଆ ହେଇଛି ଆଉ ମୁଁ ଭାବୁଛି ମାନେ ବର୍ତ୍ତମାନ ଯେହେତୁ ବର୍ତ୍ତମାନ ଆଜି ଫାଷ୍ଟ ଶୋରେ ମାନେ ଭଲ ଇନିସିଆଲ୍ ନେଇଛି, ମୁଁ ଆଶା କରୁଛି ଏଇଟା କଣ୍ଟିନ୍ୟୁ କରିବ। ମୁଁ ଆଶା କରୁଛି ଦମନ ନିଶ୍ଚୟ ଦମନଠୁ ଏଇଟା ଆହୁରି ଅଧିକ ଦିନ ଚାଲିବ, ଅଧିକା ଆମକୁ ରେଭିନ୍ୟୁ ଦେବ।
ଭାଇ, ଆଉ ଗୋଟେ ବଡ଼ ପ୍ରଶ୍ନ ରହିଛି, ହୁଏତ ଏଇ ପ୍ରଶ୍ନରେ କଣ୍ଟ୍ରୋଭର୍ସି ମଧ୍ୟ ହେଇପାରେ। ଯେତେବେଳେ ପ୍ରଣୟ ବାବୁ କୌଣସି କାମ, ପିଆର କାମ ନିଅନ୍ତି କୌଣସି ଚଳଚ୍ଚିତ୍ରର, ସେ ଭଲ ରେମୁନେସନ୍ ଦେଖନ୍ତି ନା ଚଳଚ୍ଚିତ୍ର କାହାଣୀ ଏବଂ କାହାଣୀକୁ କେମିତି ଓଡ଼ିଆ ଇଣ୍ଡଷ୍ଟ୍ରି ପାଇଁ ଦେଖିବେ ତାକୁ ଦେଖନ୍ତି?
ଦେଖନ୍ତୁ, ଆଗରୁ ମୁଁ ରେମୁନେସନ୍ ଦେଖୁଥିଲି, କିନ୍ତୁ ରେମୁନେସନ୍ ଦେଖୁନି ଏଇଥିପାଇଁ ଯେ କାରଣ ଭଲ ଫିଲ୍ମ ନହେଲେ, ଦେଖନ୍ତୁ, ଏବେ ଗୋଟେ ଭଲ ଫିଲ୍ମ ଆସି ନ ଆସିଲେ, ଯଦି ଖରାପ ଫିଲ୍ମ ଦେଇ ଦେଇ ଚାଲିବା, ତାପରେ କ'ଣ ହେବ? ଆଉ ଲୋକ ଦେଖିବାକୁ ଆସିବେନି। ତେଣୁ ଭଲ ଫିଲ୍ମକୁ ପ୍ରମୋଟ୍ କଲେ ଆମକୁ ଲାଭ ଅଛି ଏବଂ ଦର୍ଶକମାନଙ୍କୁ ଲାଭ ଅଛି। ମୁଁ ଆଶା କରୁଛି ଭଲ ଷ୍ଟୋରି, ଭଲ କାହାଣୀ ଏବଂ ଭଲ ମେକିଂ ହେଲେ ଲୋକମାନେ ଦେଖିବେ। ତେଣୁ ମୁଁ ବର୍ତ୍ତମାନ ଚୁଜି ହେଇଯାଇଛି ଏଇଥିପାଇଁ ଯେ ଭଲ ଫିଲ୍ମ ନ କଲେ ମୋର ଯେଉଁ ଆମେ ଯେଉଁ କ୍ୟାରିୟର ତିଆରି କରୁଛୁ, ଯେଉଁ ଗ୍ରାଫଟା ଅଛି, ସେଇଟା ପଡ଼ିଯିବ। ମୁଁ ଆଶା କରୁଛି ସବୁ ଭଲ ଫିଲ୍ମ ମୁଁ କରିବି ଏବଂ ଛୋଟ ଫିଲ୍ମକୁ ଅନ୍ୟମାନେ ତ ଅଛନ୍ତି, କରିବେ, ସେଥିପାଇଁ ଇଏ ନୁହେଁ।
ଅର୍ଜନ କରିବାକୁ ଚାହୁଁଛନ୍ତି?
ନାଇଁ, ଲୋକପ୍ରିୟତା ନୁହଁ, ଲୋକଙ୍କୁ ଭଲ ଜିନିଷ ଦେବା ପାଇଁ ଆମେ ଚେଷ୍ଟା କରୁଛୁ। ଏଇଥିପାଇଁ ଯେ ଭଲ ଜିନିଷ ଦେଲେ ଲୋକମାନେ ଆସିବେ, କାରଣ ଥରେ ବିମୁଖ ହୋଇଗଲେ ତ ଆଉ ଲୋକ ଆସିବେନି। ଆମେ ଦେଖିଥିଲୁ ଦମନ ବେଳେ ରିଟର୍ଣ୍ଣ କରିଥିଲେ ଲୋକମାନେ, ଆମ ଅଡ଼ିଏନ୍ସ ମାନେ ଫେରିଥିଲେ ହଲ୍କୁ, ସେଇଟା କଣ୍ଟିନ୍ୟୁ କରୁଛି। ଦେଖନ୍ତୁ, ପୁଣି କର୍ବରେ ପୁଣି ଫେରିଲେ, ପୁଣି ବିଗ୍ ବିଗ୍ ସ୍କ୍ରିନ୍ରେ। ମାନେ ଦେଖନ୍ତୁ, ଖାଲି ପୁଷ୍ପା ରିଲିଜ୍ କଲେ ଯେ କୋଟି କୋଟି ଟଙ୍କାର ଇନକମ୍ କରି, ତାକୁ ଭାଙ୍ଗିକି ଆମେ କର୍ବରେ ଦେଖେଇଥିଲୁ, ପରବରେ ଦେଖେଇବୁ ନିଶ୍ଚୟ, ମାନେ ୱାଇଫ୍ରେ ବି ଦେଖେଇବୁ। ମାନେ ଯେଉଁ ଯେଉଁ ଜିନିଷ ଆସୁଛି କୋଟିରୁ ଅଧିକା ହେବ।